ଗଣେଶ ପୂଜା। ଭଗବାନ ଗଣେଶ ହେଉଛନ୍ତି ପ୍ରଥମ ଆରାଧ୍ୟ ଦେବତା। ତାଙ୍କ ଆଶୀର୍ବାଦରେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ସେ ହେଉଛନ୍ତି ବିଦ୍ୟାଦାତା। ପ୍ରତିବର୍ଷ ଭାଦ୍ରବ ମାସ ଚତୁର୍ଥୀ ତିଥିରେ ବିଦ୍ୟାଦାତା ଗଣେଶଙ୍କର ପୂଜା ସବୁ ସ୍କୁଲ, କଲେଜ ଏବଂ ପ୍ରତ୍ୟେକ ଅନୁଷ୍ଠାନ, ଦୋକାନ ଗୁଡ଼ିକରେ ହୋଇଥାଏ। ଏହି ଦିନ ସବୁ ସ୍କୁଲ ପିଲାମାନେ ବହୁତ ଖୁସି ଥାନ୍ତି। ପୂଜା ଆଗଦିନ ସ୍କୁଲ ଗୃହକୁ ଧୋଇ ସଫା କରାଯାଏ। ବିଭିନ୍ନ ପ୍ରକାରର ରଙ୍ଗୀନ କାଗଜ କାଟି ବିଭିନ୍ନ ସ୍ଥାନରେ ସଜାଯାଏ। ଆମ୍ବ ତୋରଣ ଦିଆଯାଏ। ସକାଳୁ ପିଲାମାନେ ଗାଧୋଇ ପରିଷ୍କାର ଲୁଗା ପିନ୍ଧି ପୂଜା ଥାଳି ଧରି ସ୍କୁଲକୁ ଯାଆନ୍ତି। ବ୍ରାହ୍ମଣ ଠିକ୍ ସମୟରେ ଆସି ପୂଜା ଆରମ୍ଭ କରି ମନ୍ତ୍ରପାଠ କରନ୍ତି। ପୂଜା ଶେଷରେ ପୁଷ୍ପାଞ୍ଜଳି ଦିଆଯାଏ। ପରେ ପ୍ରସାଦ ସେବନ କରି ଘରକୁ ଫେରନ୍ତି। ତା ପରଦିନ ସବୁ ପିଲାମାନେ ଶୋଭାଯାତ୍ରାରେ ଗଣେଶଙ୍କ ମାଟି ମୂର୍ତ୍ତିକୁ ପାଖରେ ଥିବା ନଦୀ କିମ୍ବା ପୋଖରୀର ପାଣିରେ ଭସାଇ ଦିଅନ୍ତି। ଗଣେଶ ହେଉଛନ୍ତି ମାତା ପାର୍ବତୀ ଏବଂ ଶିବଙ୍କର ପୁତ୍ର। ଗଣେଶ ଭଗବାନଙ୍କର ନାମ ଗଜାନନ, ଏକଦନ୍ତ, ବିଘ୍ନ ବିନାଶକ ଅଟେ। ତାଙ୍କ ଦ୍ୱାରା ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଥିବାରୁ କୁହାଯାଏ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଧନ୍ୟବାଦ।